କାହାକୁ ବାଛିବେ ନେତା? କିଏ ହେବ ମୁଖ୍ୟମନ୍ତ୍ରୀ? କିଏ ହେବ ପ୍ରଧାନମନ୍ତ୍ରୀ? 19 ନିର୍ବାଚନ ଲଢ଼େଇକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ଭୋଟର ଭଏସ୍।
ଆମେ ପହଞ୍ଚିଛୁ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ଦିନିଆରୀ ପଞ୍ଚାୟତର ସୁନ୍ଦରିଆ ଗାଁ। ଆମେ ଆଜି ଏଠି କିଛି ଜନତା, କିଛି ଭୋଟର୍ସ ଅଛନ୍ତି, ତାଙ୍କୁ ପଚାରି ବୁଝିବା ତୃତୀୟ ପର୍ଯ୍ୟାୟର ନିର୍ବାଚନର ଶେଷ ପ୍ରଚାର, ତାଙ୍କ ନିର୍ବାଚନୀ ମଣ୍ଡଳୀର ଆଜି ଶେଷ ପ୍ରଚାର। ଯାହା ଜଣାପଡ଼ୁଛି, କଂଗ୍ରେସ, ବିଜେଡ଼ି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ମଧ୍ୟ ହେଉଛି। ତ ବର୍ତ୍ତମାନ ଆମ ପାଖରେ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। ସାର୍, ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ବର୍ତ୍ତମାନ ଯେଉଁ ଚାଲିଛି ବିଜେଡ଼ି, ବିଜେପି ଓ କଂଗ୍ରେସ ଭିତରେ କଡ଼ା ଟକ୍କର ଚାଲିଛି?
ବର୍ତ୍ତମାନ ତ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଚାଲିଛି। ବର୍ତ୍ତମାନ ଆମେ ଦେଖୁଛୁ ଯେଉଁ ପ୍ରତିଦ୍ୱନ୍ଦ୍ୱୀ, ଯେଉଁ ତିନି ଜଣ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ଆମେ ବର୍ତ୍ତମାନ ବ୍ୟକ୍ତିତ୍ୱକୁ ଦେଖି ଦେଉଛୁ।
କ'ଣ ଏମିତି ମାନେ ଏମିତି ଆପଣ ବ୍ୟକ୍ତି ବିଶେଷ ଦେଖିକି ମାନେ ଭୋଟ ଦଉଛନ୍ତି ନା ଜଣେ ପାର୍ଟିକୁ ଦେଖିକି ଭୋଟ ଦେବେ ଏଥର?
ପାର୍ଟିର ପ୍ରଶ୍ନ ନେଇ, ଯାହାର ବ୍ୟକ୍ତିତ୍ୱ, ଯାହାର ଆଚାର ବ୍ୟବହାର ଭଲ, ଯେ ଲୋକ ସାଥିରେ ଅଛି, ତେଣୁ ଆମେ ତାଙ୍କୁ ଏଥର ଚୁଜ୍ କରିଛୁ।
ଯାହା ଶୁଣାଯାଉଥିଲା ଯେ ଗତ ପଞ୍ଚାୟତ ନିର୍ବାଚନରେ ଏଠି ବିଜେଡ଼ି ଗଡ଼ରେ ବିଜେପି ତାର ପଦ୍ମ ଫୁଟେଇଥିଲା, ତ ଏଥର ନିର୍ବାଚନରେ ତା କ'ଣ ନିଶ୍ଚୟ ପୁନର୍ବାର ବିଜେପି ପଦ୍ମ ଫୁଟେଇବାରେ ସମ୍ଭବ ହେବ କି?
ବ୍ୟକ୍ତି ଏଇ ଜିନିଷ ହେଉଛି ତ ଗୋଟେ ସିକ୍ରେଟ୍ ଜିନିଷ। ଏ ଜିନିଷ ରିଭାଲ ଯେଉଁମାନେ ପ୍ରକୃତରେ ଆକ୍ଚୁଆଲି ଯେଉଁମାନେ ସିଟିଜେନସିପ୍, ସେଇ ଜିନିଷ ତ ସେମାନେ ତାର ଓପିନିଅନ୍ ତ ଦେବାଟା ଉଚିତ ନୁହଁ। ଯେହେତୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତେ ମତଦାନ କରିବାର ଅଧିକାର ଅଛି, ତେଣୁ ଜଣେ ବ୍ୟକ୍ତି ବିଶେଷ ତାର ବ୍ୟକ୍ତିତ୍ୱ କାହାକୁ ଭଲ ଲାଗୁଛି, କାହାର ଆଚିଭମେଣ୍ଟ କେମିତି ସେ କରୁଛି, ତେଣୁ ସବୁ ଜିନିଷକୁ ମୋଟାମୋଟି ଭାବରେ ଏଠି ଜନସାଧାରଣ ତାକୁ ଗ୍ରହଣ କରିବେ। ତେଣୁ ଜିନିଷ ହେଉଛି କ'ଣ କି, ଜଣେ ଲୋକର, ଜଣେ ପ୍ରାର୍ଥୀର ବ୍ୟକ୍ତିତ୍ୱ, ତାର ପର୍ସନାଲିଟି, ସେ କ'ଣ କେମିତି କ'ଣ କରିପାରିବ, ତେଣୁ ତାକୁ ଦେଖି ବର୍ତ୍ତମାନ ଭୋଟ ଦିଆହେବ।
ନିଶ୍ଚୟ ଏଠି ବ୍ୟକ୍ତି ବିଶେଷକୁ ଦେଖିକି ଭୋଟ ଦେବା ପାଇଁ କିଛି ବ୍ୟକ୍ତି ମଧ୍ୟ ଆଶାୟୀ ଅଛନ୍ତି। ତ ଆମ ପାଖରେ ବି ଆଉ ଜଣେ ଭାଇ ଆସିକି ପହଞ୍ଚନ୍ତି, ତ ତାଙ୍କୁ ପଚାରି ବୁଝିବା ଆଗାମୀ ଦିନରେ ବଡ଼ମ୍ବା ନରସିଂହପୁରରେ ଯେଉଁ ବିଜେଡ଼ିର ଗଡ଼ ହୋଇ ରହିଛି, ସେଇ ବିଜେଡ଼ିର ଗଡ଼ ରହିବ ନା ଏଠି କିଛି ପରିବର୍ତ୍ତନ ହେବ?
ପ୍ରାର୍ଥୀ ଦେଖିକି ତ ଭୋଟ ଦେବୁ, ଏଇଟା କିଛି ଅସମ୍ଭବ ନୁହଁ। କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବୁ।
ନା, ଏଥର ଯାହା ଗତ ପଞ୍ଚାୟତ ନିର୍ବାଚନରେ, ଯେଉଁଟାକି ମୁଁ ପୁନର୍ବାର ଦୋହରାଇବି ଯେ ଗତ ପଞ୍ଚାୟତ ନିର୍ବାଚନ ଯେମିତି ଏଠି ବିଜେଡ଼ି ଗଡ଼ରେ ପଦ୍ମ ଫୁଟିଥିଲା, ତ ଏଥର ଆପଣ କ'ଣ ଭାବୁଛନ୍ତି, ଏଥର ପରିବର୍ତ୍ତନ ହେବ ନା ପୁଣି ଦେବୀ ବାବୁ ନିଜ ଗଡ଼ରେ ନିଶ୍ଚୟ ମାନେ ବଜାଇ ରଖିବେ?
ନା, ସେ ବଦଳିବ ସାରା।
ଯାହା ଶୁଣାଯାଉଛି, କିଛି ଲୋକ ବି କହୁଛନ୍ତି ଯେ ଏଠି ନିଶ୍ଚୟ ପରିବର୍ତ୍ତନର ଆଭାସ ଆସୁଛି। ତ ଆମ ପାଖରେ କିଛି ବି ଏଠି ମଉସା ବି ଅଛନ୍ତି, ତ ତାଙ୍କୁ ପଚାରି ବୁଝିବା। ତ ଆଜିକା ଦିନରେ କ'ଣ ରହିଛି ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ସ୍ଥିତି?
ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ତ ବର୍ତ୍ତମାନ ବିଜେଡ଼ିର ପୁରା ଆଗକୁ ଗଡ଼ ଜିତିକି ଆସୁଥିଲା। ପଞ୍ଚାୟତ ନିର୍ବାଚନ ଯେଉଁ କଥା ପଡ଼ିଛି, ପଞ୍ଚାୟତ ନିର୍ବାଚନ ଏ ନିର୍ବାଚନ ବହୁତ ଡିଫରେଣ୍ଟ। ଏଠି କ'ଣ ହେଉଛି, ଯିଏ ଯେଉଁ ଗାଁରେ ଯେତିକି ବିକାଶ କରିଛି ସିଏ ତାକୁ ଭୋଟ ଦେବ, ଯିଏ ଯାହାର ବିକାଶ ନ ପାଇଛି ସେ ତାକୁ ଭୋଟ ଦେବ କି? ତେଣୁ କରିକି ଏଠି ନବୀନ ପଟ୍ଟନାୟକଙ୍କର ବେଶୀ ଆମର ଏ ଅଞ୍ଚଳରେ ତାଙ୍କର ପ୍ରଭାବ ଅଛି, ତେଣୁ କରିକି ନବୀନ ପଟ୍ଟନାୟକକୁ ଚାହିଁକି ସମସ୍ତେ ଭୋଟ ଦେବେ।
ତ ଆମ ପାଖରେ କିଛି ଯୁବ ଭୋଟର ବି ମଧ୍ୟ ଅଛନ୍ତି, ତ ତାଙ୍କୁ ପଚାରି ବୁଝିବା କ'ଣ ରହିଛି ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ। ଏଠି ମୋଦି ମ୍ୟାଜିକ୍ କାମ କରିବ ନା ନବୀନଙ୍କ ନିର୍ବାଚନୀ ପ୍ରଚାର ଫର୍ମୁଲା କାମ କରିବ? ବର୍ତ୍ତମାନ ଯାହା ଶୁଣାଯାଉଛି ଯେ ଏଠି ମୋଦି ଆଉ ନବୀନ ଭିତରେ ବହୁତ ଟକ୍କରା ଟକ୍କର ଚାଲିଛି, ବିଜେଡ଼ି ଭିତରେ କାଣ୍ଟେ କା ଟକ୍କର। ଆପଣ କ'ଣ ଭାବୁଛନ୍ତି, ଏଥର ନବୀନ ସରକାରଙ୍କ ଏଠି ଯାହା ଗଡ଼ ରହିଛି ବିଜେଡ଼ିର, ତାହା କାମ କରିବ କି?
କାମ କରିବ। ନବୀନ ସରକାର ଯାହା ଉନ୍ନତି କରିଛି ଓଡ଼ିଶା ପାଇଁ, ନବୀନ ସରକାର ଗଡ଼ କାମ କରିବ।
କେମିତି ଭାବୁଛନ୍ତି ଏଠି କାମ କରିବ ବୋଲି? ସେଇଟା ମାନେ କ'ଣ ଉନ୍ନତି ଅଛି 25 ଯେଉଁ ଏଠି 19 ବର୍ଷ ଭିତରେ?
ସବୁକିଛି ଉନ୍ନତି ହେଇଛି, ତେଣୁ ନବୀନ ସରକାର ପୁଣି ଆଉଥରେ ଆସିବ।
ନିଶ୍ଚୟ କିଛି ଜନସାଧାରଣ ବି କହି ବୁଲୁଛନ୍ତି ଯେ ଏଠି ନିଶ୍ଚୟ ଏଠି ଦେବୀ ପ୍ରସାଦ ମିଶ୍ର ଯେ ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି, ସେ ନିଶ୍ଚୟ ଏଥର ନିଜର ଗଡ଼ ବଜାୟ ରଖିବେ, ନିଜର ସ୍ଥିତି ବଜାୟ ରଖିବେ। ତ ଆଗାମୀ ଦିନରେ କ'ଣ ରହିବ ଦେବୀ ପ୍ରସାଦଙ୍କ ମିଶ୍ରଙ୍କ ଭାଗ୍ୟ, ତତ୍ସହିତ ଏଠି କଂଗ୍ରେସର କ'ଣ ରହିଛି, ଯେଉଁ କଂଗ୍ରେସ ମହିଳା କାର୍ଡ ନେଇ ଖେଳୁଛି, ତ କଂଗ୍ରେସର ସ୍ଥିତି କ'ଣ ରହିଛି?
ଏଠି ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳରେ ଆମର ଦେବଭାଇନା ଯେଉଁ 25 ବର୍ଷ ହେଲା କାମ କରି ଆସିଛନ୍ତି, ଭଲ କାମ ବି କରୁଛନ୍ତି, ବି କରିବେ ବୋଲି ଆମର ଅଛି, ଆଗକୁ ଚିନ୍ତା କରୁଛୁ।
ଏ ବର୍ଷ ଏଇଥରକ ବି ସିଏ ବଜେଟ୍ କରେ ତାଙ୍କ ହାତମୁଠାକୁ ଆସନ୍ତା ରହିବ ଏଥରକ।
ସେ ବର୍ତ୍ତମାନ ଆଉ ଜଣେ ମଉସା ବି ଅଛନ୍ତି ଆମ ପାଖରେ। କ'ଣ ରହିବ ବର୍ତ୍ତମାନ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ଆପଣ କାହାକୁ ଭୋଟ ଦେବେ? ଜଣେ ପ୍ରାର୍ଥୀ ଦେଖିକି ଭୋଟ ଦେବେ ନା ଜଣେ ପାର୍ଟିକୁ ଦେଖିକି ଭୋଟ ଦେବେ?
ଆମେ ମୂଳ ବଦଳାଇବୁ, ମୂଳ ବଦଳାଇବୁ।
ତ କାହିଁକି ଆପଣ ମୂଳ ବଦଳାଇବା ପାଇଁ ଏଥର ଚିନ୍ତାଧାରା କରିଛନ୍ତି?
ଏଥର ତ ଆମେ 300 ଆଣିଲୁ ଭତ୍ତା, 500 ଦେଲୁ ମାଂସ, 20,000 ଦେଲୁ ଘର ଆଣିଲୁ ଇନ୍ଦିରା ଘର। ଆମର ଏଥିରେ କ'ଣ ଅଛି ଆବାଦନ 20 ବର୍ଷରେ ଆଉ ମାଂସ ତ ନେଲେ।
କ'ଣ ରହିଛି ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ଏଥର ସମସ୍ୟା?
ଆଉ ଯୁଆଡ଼େ ବର୍ଷା ହେବ, ଯୁଆଡ଼େ ଛତା ଟେକିବା, ଯୁଆଡ଼େ ଜୋର ଆସିବ ହେଇଆଡ଼େ ଆମେ ଯିବ ହେଇଆଡ଼େ।
କ'ଣ ବଡ଼ମ୍ବା ନରସିଂହପୁରରେ କ'ଣ ଉନ୍ନତି ମୂଳକ କାର୍ଯ୍ୟ କିଛି ହେଇନି?
ଆମେ ଏଥିରୁ କିଛି ଆମେ ପାଇନୁ, ଜାଣୁନୁ। ଆମେ ମୂର୍ଖ ଲୋକ, ଆମ ଘରେ ଆମେ ବଇଛୁ, ଆମେ ଏରା କିଛି ଜାଣୁନୁ। ଯିଏ ରାଜନୀତି ଖେଳୁଛି ସେମାନେ ଜାଣନ୍ତି, ଆମେ କ'ଣ ଜାଣିବୁ?
ତ ନିଶ୍ଚୟ ଏଥର କିଛି ବ୍ୟକ୍ତି ବି ଅଛନ୍ତି, କହୁଛନ୍ତି ଯେ ଏଠି ଦେବୀ ମିଶ୍ର ନିଜର ଗଡ଼ ବା ନିଜର ସ୍ଥିତି ସମ୍ଭାଳି ସମ୍ଭାଳି ବଜାଇ ରଖିବେ। ତ ଆଉ କିଛି କହୁଛନ୍ତି ଯେ ଏଠି ମୂଳ ପରିବର୍ତ୍ତନ ହେବ। ନିଶ୍ଚୟ ବଡ଼ମ୍ବା ନରସିଂହପୁର ପରିବର୍ତ୍ତନର ଆଭାସ ଦେଖାଦେଉଛି। କଂଗ୍ରେସ ଏଠି ମହିଳା କାର୍ଡ଼ ଖେଳି ନିଜର ସ୍ଥିତିକୁ ବଜାୟ ରଖିବା ପାଇଁ ଚେଷ୍ଟା ଚଳାଇଛି। କେତେ ଦୂର ଏହି ତିନି ପ୍ରମୁଖ ଦଳର ଲକ୍ଷ୍ୟ ସଫଳ ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ଏଠି ବିଜେଡ଼ିର କୌଣସି ପରିବର୍ତ୍ତନ ଏଠି ନାହିଁ, କିନ୍ତୁ 25 ବର୍ଷ ଶାସନ ଭିତରେ ଏଠି ସୁଗାର ମିଲ୍ ଏଠୁ ଚାଷୀଙ୍କର ଚାଲିଗଲା, ଏସବୁ କିଛି ଲୋକଙ୍କର ସବୁ ଅସୁବିଧା ବିଶେଷ ହେଉଛି। ତେଣୁ ଏଠି ବିଜେଡ଼ିର କୌଣସି ପରିବର୍ତ୍ତନ ନାହିଁ।
ତାହେଲେ କ'ଣ ଲାଗୁଛି ଏଥର କୋଉ ଟାଇପର ଶାସନ ଆସିବ?
ଏଥର ନିଶ୍ଚିତ ପଦ୍ମର ଆସିବ ଶାସନ, ତେଣୁ ଲୋକମାନେ ସେଇ ଅନୁସାରେ ଚାହୁଁଛନ୍ତି ପରିବର୍ତ୍ତନ।
କ'ଣ କ'ଣ ବିକାଶ ମୂଳ ଏଥର କରିବାରେ ଅଛି? କ'ଣ କ'ଣ ବିକାଶ ହେଇପାରିନି?
ବିକାଶ ମେନ୍ ତ ଚାଷୀମାନଙ୍କର ସୁଗାର ମିଲ୍ଟା ହେଉଛି ମୁଖ୍ୟ, ତାପରେ ପାଣିର ସୁବିଧା ବି ଏଠି କୌଣସି ପ୍ରକାର ନାହିଁ, ଆଉ ଏମିତିଆ ସବୁ ଅସୁବିଧା ହେଉଛି।
ଆଚ୍ଛା,
ଆଉ
ବିକାଶ ମୂଳରେ ଯଦି ଆମେ କଥା କହିବା କି ଆମର ଯୋଉ ଚାଷୀ ଭାଇମାନଙ୍କର ଦୁଃଖ କିମ୍ବା ରୋଜଗାରକୁ, ମାନେ ଯୁବପିଢ଼ିଙ୍କର ରୋଜଗାରକୁ ନେଇକି, ତ ସେଥିରେ କ'ଣ କହିବେ ଆପଣ?
ଯୁବପିଢ଼ି ତ ଏଠି ସବୁ ଯାଇକି ବାହାର ଦେଶ ବିଦେଶ ରହିଲେଣି। ଏଠି ଚାଷୀ ଏକେ ସୁଗାର ମିଲ୍ ଗଲା, ପିଲାମାନେ ପାଠଶାଠ ପଢ଼ିକି କିଛି ନ ପାଇବାରୁ ସେ ବମ୍ବେ, ମହାରାଷ୍ଟ୍ର ଏସବୁ ଯାଇକି ରହୁଛି, ଆଉ କ'ଣ ହବ।
କୋଉ ଭଳିଆ କରିବ? କାହିଁକି
କାହିଁକି ସେମାନଙ୍କର ଦୁର୍ନୀତି, ଭ୍ରଷ୍ଟାଚାର।
କାହିଁ 20?
ବର୍ତ୍ତମାନ 20 ବର୍ଷ ଶାସନ ଭିତରେ ସେମିତି ହେଇଥିଲା। ବର୍ତ୍ତମାନ ଚିଟ୍ ଫଣ୍ଡରେ ଲୋକମାନଙ୍କୁ ଯେଉଁ ପକାଇଛନ୍ତି ଦୁର୍ନୀତି, ଲୋକମାନଙ୍କର କଷ୍ଟ ଉପାର୍ଜିତ ଧନ ନେଇକି ରଖିଥିଲେ, ରୋଜଗାରୀ ପଇସା ଦେବେ ବୋଲି କହିଥିଲେ, ତାକୁ ବି ଦେଲେନି। କାଳିଆ ଯୋଜନା କରିକି କାଳିଆ ଯୋଜନାରେ କିଛି ଲୋକଙ୍କୁ ସୁଫଳିତ ପାଇପାରିନାହାନ୍ତି। ସେଥିପାଇଁ ଲୋକ ପରିବର୍ତ୍ତନ ଚାହୁଁଛନ୍ତି।
ଭାଇ, ଆପଣଙ୍କ ନାଁ, ଭଲ ନା?
ମାନେ ମୁରଲୀଧର ପ୍ରଧାନ, ଗ୍ରାମ ହେଲା ବାରିମୂଳ, କସିଗାରୀ ପଞ୍ଚାୟତ।
ଆଚ୍ଛା, ବଡ଼ମ୍ବା ନରସିଂହପୁର ବିଧାନସଭା ମଣ୍ଡଳୀରେ କିଭଳି ଭାବେ ଏବେ ରାଜନୀତିର ଜୋର ଧରିଛି?
ଏଠି ରାଜନୀତିର ଜୋର ଆଜ୍ଞା, ଫୁଲ ମାନେ ପଦ୍ମ ଫୁଲର ଜୋର। ଏଠି ମୁନା ଭାଇ ଆମର ଯିଏ ଠିଆ ହେଇଛନ୍ତି, ମାନେ ବିଜୟ କୁମାର ଦଳବେହେରା, ମାନେ 100ରୁ 100 ଉଡ଼େଇକି ଆସିବେ। ବର୍ତ୍ତମାନ ତାଙ୍କ ରାଲି ଆସୁଛି, କଡ଼ାକଡ଼ି ରାଲି ଉପରେ।
ତାହେଲେ କ'ଣ ପାଇଁ ଭାବୁଛନ୍ତି କି ତାଙ୍କର ଏଥର?
ଏଠି ଆଜ୍ଞା 20 ବର୍ଷ ବିଜେଡ଼ି ଶାସନ ହେଲାଣି, ବିଜେଡ଼ିର ବହୁତ ଦୁର୍ନୀତି ହେଇଛି। ଲୋକ ଦୁର୍ନୀତିକି ଏଡ଼େଇବା ପାଇଁ ମାନେ ଫୁଲରେ ଭୋଟ ଦେବେ, ଯିଏକି ପଦ୍ମ ଫୁଲରେ ବିଜୟ ଦଳବେହେରା ଠିଆ ହେଇଛନ୍ତି।
ଆଚ୍ଛା, ଏଇଟା ହେଲା ଆମର ବଡ଼ମ୍ବା ନରସିଂହପୁର ବିଧାନସଭା ମଣ୍ଡଳୀ। ମୁଖ୍ୟମନ୍ତ୍ରୀ ଭାବେ ଆପଣ କାହାକୁ ବାଛୁଛନ୍ତି ଓଡ଼ିଶା ପାଇଁ?
ମୁଖ୍ୟମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ ହେଇପାରନ୍ତି। ଆଗାମୀ ଇଏରେ ଯେଉଁ ଆମର ଯେଉଁ ବିଧାୟକମାନେ ଯାହାକୁ ନିର୍ବାଚିତ କରିବେ, ଆଗାମୀ ଇଏରେ ନିର୍ବାଚିତ ହେଇକି ଯିଏ ଆସିବେ ଆମର।
ତାହେଲେ ଭାରତ ବର୍ଷରେ ଦୁଇଟା ଯୋଉ ଆମର ଅଛି ପ୍ରଧାନମନ୍ତ୍ରୀ ପାଇଁକା କ୍ୟାଣ୍ଡିଡେଟ୍, ଜଣେ ହେଉଛନ୍ତି ନରେନ୍ଦ୍ର ମୋଦି, ଜଣେ ହେଉଛନ୍ତି ରାହୁଲ ଗାନ୍ଧୀ। ତାଙ୍କ ଭିତରେ ଚାଲିଛି ଟକ୍କର। ଆପଣଙ୍କୁ କ'ଣ ଲାଗୁଛି କିଏ ଆସିବ?
ଆଜ୍ଞା, ମୋଦି ଯାହା ଭାରତ ବର୍ଷରେ ଯାହା ମୋଦି ଯାହା କରିଛନ୍ତି, ଏମିତି କୌଣସି ପ୍ରଧାନମନ୍ତ୍ରୀ ଭାରତ ବର୍ଷରେ କରିନାହାନ୍ତି। ତେଣୁକରି ଆଗାମୀ ପ୍ରଧାନମନ୍ତ୍ରୀ ଆମର ମୋଦି ହେବା ଦରକାର।
କିନ୍ତୁ ନିକଟ ଅତୀତରେ ଏବେ ରାଜସ୍ଥାନ ଆଉ ଆମର ମଧ୍ୟପ୍ରଦେଶ, ସେଠି କଂଗ୍ରେସ ତାର ବହୁତ ବିପୁଳ ଭାବରେ ବିଜୟ କରିଛି, ଆଉ ସେମାନେ ଆଶା ବି ବାନ୍ଧିଛନ୍ତି କି ରାହୁଲ ଗାନ୍ଧୀକୁ ସେମାନେ ପ୍ରାଇମ୍ ମିନିଷ୍ଟର।
ଆଜ୍ଞା, ଆମର ଯେଉଁ ଗଲା ଇଲେକ୍ସନରେ ରାଜସ୍ଥାନ ଆଉ ଯେଉଁ ଅନ୍ୟାନ୍ୟ ଦୁଇ ତିନିଟା ହେଲା ପରିବର୍ତ୍ତନ ହେଲା, ସେଠି ଆଜ୍ଞା ମାନେ ଥିଲା 15 ବର୍ଷ 20 ବର୍ଷ ଶାସନ ଥିଲା, ତେଣୁକରି ଲୋକ ପରିବର୍ତ୍ତନ କଲେ। ଆମ ଓଡ଼ିଶାରେ ଯେହେତୁ 20 ବର୍ଷ ଶାସନ କରିଛି ବିଜେଡ଼ି, ସେଇଟାକୁ ଲୋକଙ୍କର ପରିବର୍ତ୍ତନ କରିବା ପାଇଁ ଆଶା।
ଆଚ୍ଛା, ଏଇଟା ଥିଲା ଆମର ଏଇ ବିଧାନସଭା ମଣ୍ଡଳୀରେ ଏବେ କଂଗ୍ରେସର ସ୍ଥିତି କଣ?
କଂଗ୍ରେସର ସ୍ଥିତି ନାହିଁ ସାର୍, ସିଏ ପୁରା ଶୋଇକି ଥିଲା। ଏବେ କାଁ ଭାଁ ଗୋଟେ ଗୋଟେ କରିଦେ ଉଠୁଛନ୍ତି ଲୋକ ବବି ମହାନ୍ତି ଆସିବାରୁ, ନହେଲେ ଇଏ ବି ଶୋଇକି ଥାନ୍ତା।
ଶୁଣିବାକୁ ମିଳୁଛି କି ଏଠି ସେ ମହିଳା କାର୍ଡ ଖେଳିବା ପାଇଁ ଚାହୁଁଛନ୍ତି।
କିଛି ସାର୍ ପ୍ରଭାବ ପଡ଼ିବନି।
ଓଡ଼ିଶାରେ କିଛି କଂଗ୍ରେସର ପ୍ରଭାବ ପଡ଼ିବ ନାହିଁ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆମ ନାଁ ଶରତ କୁମାର ସାହୁ। ଆମ ଘର ବାରିମୂଳ, କସିକାରୀ ଗ୍ରାମ ପଞ୍ଚାୟତ। କସିକାରୀ ଗ୍ରାମ ପଞ୍ଚାୟତ। ଆମର ଏଠି ବିଜେଡ଼ି ବିଜେପି ଭିତରେ ସଂଘର୍ଷ, କିନ୍ତୁ କଂଗ୍ରେସର ଯେହେତୁ ପ୍ରଭାବ ନାହିଁ, ସଂଗଠନଟା ଆଗରୁ ନାହିଁ, ଯେଉଁମାନେ ବି ନେତା ଥିଲେ ସେମାନେ ଆଗରୁ ସଂଗଠନ କିଛି କରିନାହାନ୍ତି। ଏବେ ଆମର କଂଗ୍ରେସ ସଂଗଠନ ବିଶେଷ ନାହିଁ, କିନ୍ତୁ ବିଜେପି ବିଜେଡ଼ି ସଂଘର୍ଷ ଚାଲିବ। ଯାହା ଫଳାଫଳ ମିଳିବ ଅଳ୍ପକ ଫଳାଫଳ, କିଛି ମହଙ୍ଗା ପଡ଼ିବନି। କିନ୍ତୁ ଆମର ଏଠି ବିଜେପିର କିଛି ନଥିଲା ସ୍ଥିତି, କିନ୍ତୁ ଏ ଯେଉଁ ବିଜେଡ଼ି ସରକାରଙ୍କର ଯେଉଁ ନେତାମାନେ, ସେ ଯିଏ ଆମର ଦେବୀପ୍ରସାଦ ମିଶ୍ର, ସିଏ ବି ଖରାପ ନେତା ନୁହନ୍ତି, ଭଲ। ଏଠି ବିଜେପି ନେତା ଯେଉଁମାନେ ବାହାରେ କିଛି ନଥିଲା, ସେ ଭଲ ନେତା, କିନ୍ତୁ ଏମାନେ ତଳସ୍ତର ନେତାମାନେ ଯେଉଁ ପ୍ରକାର ଭ୍ରଷ୍ଟାଚାର, ୟାକୁ ହିଁ ସେ ମୂଳପୋଛ କରିବା ପାଇଁ ଲୋକ ବି ଚାହୁଁଛନ୍ତି ଯେ ମୂଳ ବଦଳୁ, ବିଜେପିକୁ ଭୋଟ ଦେବେ। ତେଣୁ କେବଳ ଭ୍ରଷ୍ଟାଚାର, ନହେଲେ ନେତା ଖରାପ ନୁହଁ, ଭଲ ନେତା। କିନ୍ତୁ ଆଗକୁ ସେମିତି କ'ଣ ହେବ ଫଳାଫଳ ଆମେ ତ ସେମିତି କିଛି କହିବାନି, ଜନସାଧାରଣଙ୍କ ଉପରେ ନିଷ୍ପତ୍ତି। ତେଣୁ ସେ ଯାହା ହେବ ଫଳାଫଳ ସେ ହେବ।
କିଛି ଦିନ ତଳେ କୁହାଯାଉଥିଲା କି କାଳିଆ ଯୋଜନା ଆସୁ, ମାନେ ପଇସା ମିଳୁନି, ହେନତେନ ହଉନି, ଲୋକଙ୍କର ଟିକେ ଅସନ୍ତୁଷ୍ଟ ଥିଲା, କିନ୍ତୁ ଏବେ କାଳିଆ ଯୋଜନାର ପଇସା ବି ଆସୁଛି।
ହଁ, ହେଉଥିଲା, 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 ହଁ ଥିଲା। ଏବେ କାଳିଆ ଯୋଜନା ପଇସା ଦେଲେନି, ଲୋକଙ୍କ ପାଖରେ ଅଛି, କିନ୍ତୁ ଲୋକ
ଆପଣଙ୍କୁ ଲାଗୁଛି ସେଇଟା କିଛି ପ୍ରଭାବ ପଡ଼ିବ ଏଇ ନିର୍ବାଚନରେ?
ନିଶ୍ଚିତ କିଛି ପ୍ରଭାବ ପଡ଼ିବ।
ତାହେଲେ ମୁଖ୍ୟମନ୍ତ୍ରୀ ଭାବେ ଏବେ କାହାକୁ ବାଛିବେ ବୋଲି ଓଡ଼ିଶାରେ?
ମୁଖ୍ୟମନ୍ତ୍ରୀ ଭାବେ ବର୍ତ୍ତମାନ ତ ଓଡ଼ିଶାରେ ନବୀନ ପଟ୍ଟନାୟକ ଅଛନ୍ତି। ଆଗକୁ ଯଦି ସେମିତି ଫଳାଫଳ କଥା କିଛି ଏମିତି ଘୋଷଣା, ଆମେ ତ ସେମିତି କିଛି କହିପାରିବୁନି। ତଳ ସ୍ତର ହିସାବରେ କ'ଣ ଆଗକୁ ହେବ, କଂଗ୍ରେସ ଅଛି ଆଗକୁ, ସେଠି ଛତିଶଗଡ଼ରେ କ'ଣ ପରିସ୍ଥିତି ହେଲା, ଏଠି କିନ୍ତୁ କଂଗ୍ରେସ ନ ଜିତିବ ବୋଲି ଆମେ କିଛି କହିପାରିବୁନି। କିନ୍ତୁ କଂଗ୍ରେସ ସ୍ଥିତି ଓଡ଼ିଶାରେ ବିଶେଷ ନାହିଁ, ଯଦି ହେଇପାରେ।
ତାହେଲେ ଆମେ କହିପାରିବା କି ବଡ଼ମ୍ବା ନରସିଂହପୁର ବିଧାନସଭା ମଣ୍ଡଳୀରେ ଯୋଉଟାକି ବିଜେପି ଆଉ ବିଜେଡି ଭିତରେ ହଉଛି, ଏଟା ଏବେ 50-50ରେ ଚାଲିଛି,
ହଁ, ଜୋରଦାର ସଂଘର୍ଷ, ଫଳାଫଳ ଖୁବ୍ କମ୍ରେ ହେବ, ଯିଏ ହେବେ ଫଳାଫଳ ଖୁବ୍ କମ୍ରେ ହେବ।
ଜୋରଦାର ସଂଘର୍ଷ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ନାଁ?
ମୋ ନାଁ ହେଉଛି ପ୍ରଦୀପ କୁମାର ସାହୁ,
କୋଉ ପଞ୍ଚାୟତ ଘର?
କସିକିଆରୀ। ଆଜ୍ଞା
ବଡ଼ମ୍ବା ନରସିଂହପୁର ବିଧାନସଭା ମଣ୍ଡଳୀରେ ଏବେ ଜୋର ଧରିଛି ତାଙ୍କର ରାଜନୀତି, ବିଜେଡି ଭର୍ସେସ୍ ବିଜେପି।
ଆଜ୍ଞା, ବିଜେଡ଼ି।
ଆପଣ କାହାକୁ କେମିତି ଦେଖୁଛନ୍ତି ଏଠି?
ଆଜ୍ଞା, ଏଠି ତ ଚାଲିଛି ପଦ୍ମ ଆସିଲା ଆଜ୍ଞା। ବିଜେଡ଼ିର ଆଶା ଅଛି କିନ୍ତୁ କମ୍ ଅଛି, କିନ୍ତୁ ପଦ୍ମ ଆସିବ, ଶହେ ଶହେ ଆସିବ।
କ'ଣ ପାଇଁ ଆପଣ ଚାହୁଁଛନ୍ତି, ଭାବୁଛନ୍ତି କି ପରିବର୍ତ୍ତନ ଆସିବ?
ଆଜ୍ଞା, ଏତେ ବର୍ଷ ହେଲା ବିଜେଡ଼ି ଆସିଛି, ଆଜି ଯାଏଁ ମୁଁ ବି କିଛି ବି ପାଇନି। ମୋ ବି ଆଜି ଯାଏଁ କିଛି ଗୋଟେ ଘର ମୋ କରିବା କିଛି ବି ହେଇନି। ସେଇଥିପାଇଁ ଚାହୁଁଛି ପଦ୍ମ ଆସିବା ପାଇଁ।
ତ ଏଇ ଯୋଉ ଯୁବଗୋଷ୍ଠୀ ଅଛି, ସେମାନଙ୍କର ଯୋଉ ଆମର ଏମ୍ପ୍ଲୟମେଣ୍ଟ, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ସେ ଯୁବଗୋଷ୍ଠୀ
ରୋଜଗାରର
ରୋଜଗାର ତ ଆମ ଗାଁରେ ବହୁତ ପ୍ରାୟ ପିଲା ବେକାରିଆ ଅଛନ୍ତି, କିନ୍ତୁ କାମ ନ ମିଳିବା ବାନ୍ଧ କାମ କରୁଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ବିଜେପି ଆସିଲେ କିଛି ଗୋଟେ ଲୋକ ପାଇପାରିବେ।
ତାହେଲେ ମୁଖ୍ୟମନ୍ତ୍ରୀ ଭାବେ କାହାକୁ ଆପଣ ବାଛିବାକୁ ପସନ୍ଦ କରିବେ?
ମୁଖ୍ୟମନ୍ତ୍ରୀ ଏବେ ତ ମୁଁ ତ ଜାଣିନି ଏତେ ଆଗ ଅଛନ୍ତି।
ସେ ପାର୍ଟି ହିସାବରେ କାହାକୁ ଦେଖିବେ ମୁଖ୍ୟମନ୍ତ୍ରୀ ହିସାବରେ?
ପାର୍ଟି ହିସାବରେ ତ ନବୀନ ଅଛନ୍ତି, କିନ୍ତୁ ଆମ ଏଠି ପଦ୍ମ ଆସିବା ଦରକାର।
ବଡ଼ମ୍ବାରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦ୍ୱିଜ, ପକେଟ ନ୍ୟୁଜ୍।
କାହାକୁ ବାଛିବେ ନେତା? କିଏ ହେବ ମୁଖ୍ୟମନ୍ତ୍ରୀ? କିଏ ହେବ ପ୍ରଧାନମନ୍ତ୍ରୀ? 19 ନିର୍ବାଚନ ଲଢ଼େଇକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା, ଭୋଟର ଭଏସ।